ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଗୋରୁ ବୋଝେଇ ପିକ୍ଅପ୍ ଭ୍ୟାନ୍। ପିକ୍ଅପ୍ଟି ବେଆଇନ ଭାବେ ଗୋରୁ ବୋଝେଇ କରି ଦ୍ରୁତ ଗତିରେ ଯାଉଥିବା ସମୟରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗେଲଟୁଆ ପଞ୍ଚାୟତର ବାରମୁଣ୍ଡା ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଫଳରେ 12ଟି ଗୋରୁଙ୍କର ଶୋଚନୀୟ ଭାବେ ମୃତ୍ୟୁ ହୋଇଥିବା ବେଳେ 3ଟି ଗୋରୁଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରାଯାଇଛି। ପିକ୍ଅପ୍ଟି ଓଲଟି ପଡ଼ିବା ପରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ରାସ୍ତା ଉପରେ ବିକ୍ଷିପ୍ତ ଅବସ୍ଥାରେ ମୃତ ଗୋରୁଗୁଡ଼ିକ ପଡ଼ିଥିବା ଦେଖି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ପରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଗୋରୁମାନଙ୍କୁ ଉଦ୍ଧାର କରିଛି। ଏ ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭ୍ୟାନ୍ ପଲଟି ହେଇଛି, ତା ଭିତରେ ପାଖାପାଖି ମାନେ 20ରୁ 22 ଗୋରୁ ଥିଲେ। ବର୍ତ୍ତମାନ ସୁଦ୍ଧା ମାନେ 2ଟି ଗୋରୁ ମାତ୍ର ବଞ୍ଚିଛନ୍ତି, ଆଉ ସବୁ ମୃତ। ତାକୁ ବର୍ତ୍ତମାନ କ'ଣ କରାହେଉଛି ନା, ଆମର ଲୋକାଲ ଯେ IIC sir ଆମର ଭଦ୍ରକ ଆର୍ର ଆସିକି ପହଞ୍ଚିଲେ, ଖବର ଦିଆହେଲା, ଭ୍ୟାନ୍ ଆସିଲା, ଆଉ ଆମର JCB ଆସିଲା, ଅଗ୍ନିଶମ ବାଲା ବି ଆସିଥିଲେ, ଆଉ ସବୁ ଉଦ୍ଧାର କରିକି ବର୍ତ୍ତମାନ ଆମେ ଗୋଟେ ଟ୍ରାକ୍ଟର ନଦିକି ଆମ ପଞ୍ଚାୟତ ଯେଉଁଟାକି ଗେଲଟୁଆ ପଞ୍ଚାୟତର ଝାଟିଆ ପଡ଼ିଆ ସ୍ଥିତ ତାକୁ ଶ୍ମଶାନରେ ବର୍ତ୍ତମାନ ସମାଧିସ୍ଥ କରାଯିବ। ପ୍ରଶାସନ ତ ମାନେ ପଦକ୍ଷେପ ନେଉଛି, ତଥାପି ଆମେ ଯେଉଁ ଗୋରୁ ମାଫିଆମାନଙ୍କୁ ଆମେ ତ ମାନେ କିଛି ତାଙ୍କର କରିପାରିବାନି। ସେମାନେ ରାତାରାତି ଚାଲାଣ କରୁଛନ୍ତି, ଆଉ ରାତାରାତି ବର୍ତ୍ତମାନ ଶୀତ ରାତି, ରାତି କ'ଣ ଅନିଦ୍ରା ହେବା ପ୍ରଶାସନ ପକ୍ଷରେ ସମ୍ଭବ? ଦିନରେ ହେଲେ କେଣେ ଆମେ ହଁ ଆମେ ଲୋକ ଗ୍ରାମବାସୀ ଖବର ଦେବୁ, ସେମାନେ ଆସିବେ। ଆଉ ରାତି 3ଟା 4ଟା ବେଳେ ସମସ୍ତେ ତ ନିଦ୍ରା ଅବସ୍ଥାରେ ଅଛନ୍ତି, ଆଉ ଦେଖିବେ କ'ଣ? ଆଉ ସେଇ ସମୟରେ ତାଙ୍କର ଗୋରୁ ମାଫିଆ ମାନେ ତାଙ୍କର ସେଇ ସମୟରେ ଏଇ ପାଖ ମାନେ ଯେଉଁଟାକି ଏଇ ରାସ୍ତାଟା ବୋଧେ ତାଙ୍କୁ ନିଛାଟିଆ ହେଉଛି, ସେମାନେ ଏଇ ରାସ୍ତା ଦେଇକି ବାରମ୍ବାର ଗୋରୁ ଚାଲାଣ କରୁଛନ୍ତି। ଆଉ।